ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ମୁଇଁ ତମକେ ବହୁତ ବଢ଼ିଆ ଜାନକାରୀ ଗୁଟେ ଦେବାର୍ ଲାଗି ଯାଉଛେଁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଏଇଟା ବହୁତ ଜରୁରୀ ଏ ତମକେ ଜାନବାର୍ ଲାଗି। ସେଥିର୍ଲାଗି ବେଶୀ ଲେଟ୍ ନି କରିକିରି ବହୁତ କମ୍ ଟାଇମ୍ରେ ତମକେ ଇ ଜାନକାରୀଟା ଦେବାର୍ ଲାଗି ଚାହୁଁଛେଁ। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖ। ତ UIDAI update, ଆପଣମାନେ ସମସ୍ତେ ଜାଣିବାର କଥା ଯେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼ କେତେ ଜରୁରୀ ଏ। ଯଦି ମାନିନେବ ହେଲେ ଭାରତର ସବୁନୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହଉଛେ ଆଧାର କାର୍ଡ଼। ଆଧାର କାର୍ଡ଼ ବିନା ତମେ କେନ୍ସି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟର କାମ ପୁରା କରି ନିପାର। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦେଇଥିବା ସବୁ ସରକାରୀ ଯୋଜନାର ଫାଇଦା ଉଠାବାର୍ ଲାଗି ଆଧାର କାର୍ଡ଼କେ ଗୁରୁତ୍ୱପୂର୍ଣ୍ଣ କରାଯାଇଛେ। ଯଦି ଆପଣ ମଧ୍ୟ ଆଧାର କାର୍ଡ଼ ଧାରକ ହେଲେ ତମକେ ଇ ଭିଡ଼ିଓକେ ଭଲ୍ କରି ଧ୍ୟାନ ସେ ଦେଖି ଲାଗ୍ବା। କାଁ ହେଲା କି ଆଧାର କାର୍ଡ଼ଧାରୀଙ୍କ ପାଇଁ ସରକାର ନୂଆ ନିର୍ଦ୍ଦେଶ ଜାରି କରିଛନ୍। ମାନେ ଇଟା ଜାନବାର୍ ଲାଗି ତମକେ ବହୁତ ଆବଶ୍ୟକ ଏ। ଆଧାର କାର୍ଡ଼ ବିଷୟରେ ସରକାର ନୂଆ ନିୟମ ଜାରି କରିଛନ୍। ଆଧାର କାର୍ଡ଼ ପରିଚାଳନା କରୁଥିବା ସଂସ୍ଥା UIDAI କିଛି କିଛି ସମୟ ପହିଲେ ଆଧାର କାର୍ଡ଼ ବିଷୟ ନିର୍ଦ୍ଦେଶ ଜାରି କରିଥିଲା। ଯଦି ଆପଣଙ୍କର ଆଧାର କାର୍ଡ଼ ବନାବାର 10 ବରଷନୁ ଅଧିକ ସମୟ ହୋଇସାରିଛେ ହେଲେ ସରକାରର ନୂଆ ନିୟମ ଅନୁସାରେ ତମର ଆଧାର କାର୍ଡ଼ ଅପଡ଼େଟ୍ କରବାର୍ ତମର ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛେ। ତମେ ତମର ଆଧାର କାର୍ଡ଼କେ ମାଗଣାରେ ଫ୍ରି ଅପଡ଼େଟ୍ କରିପାରବ। ଆଧାର କାର୍ଡ଼ ଅପଡ଼େଟ୍ ବିଷୟ ଥି UIDAI ଘୋଷଣା କରିଛେ ଯେ ମାର୍ଚ୍ଚ 15ନୁ ଜୁନ୍ 14, 2023 ତକ୍ ତମେ ଯେ ଯେନ୍ କୌଣସି ନିକଟସ୍ଥ ଆଧାର ସେବା କେନ୍ଦ୍ରରେ ଯାଇ ଫ୍ରିରେ ତମେ ତମର ଆଧାର କାର୍ଡ଼କେ ଅପଡ଼େଟ୍ କରିପାରବ। ଯଦି ତମେ ଜୁନ୍ 14, 2023 ତକ୍ ତମର ଆଧାର କାର୍ଡ଼କେ ଅପଡ଼େଟ୍ ନି କରାଲ ହେଲେ ତମକେ ତମର ଆଧାର କାର୍ଡ଼କେ ପେନାଲିଟି ସଙ୍ଗେ ଅପଡ଼େଟ୍ କରି ଲାଗ୍ବା। ଇତାର ନୁକେ ତମର ଆଧାର କାର୍ଡ଼ ଥି କରାହେଇଥିବା ସବୁ ଜରୁରୀ କାମ ହେଲେ ବନ୍ଦ ହେଇଯାଇପାରେ। ହେଥିର୍ ଲାଗି ସବୁନୁ ପହିଲେ ଆଧାର କେନ୍ଦ୍ରକେ ଯାଇକଲା ତମର ଆଧାର କାର୍ଡ଼କେ ଅପଡ଼େଟ୍ କରି ପକାହା। ଇ ଲେଖେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଦ୍ୱାରା ଆରମ୍ଭ ହୋଇଥିବା ନୂଆ କି ପୁରୁଣା ସରକାରୀ ଯୋଜନା ବିଷୟରେ ସୂଚନା ପାଇବାର୍ ଲାଗି ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଯଦି ତମକେ ଇ ଭିଡ଼ିଓର ଜାନକାରୀ ଭଲ୍ ଲାଗଲା ହେଲେ ଭିଡ଼ିଓକେ ଗୁଟେ ଲାଇକ୍ କରିଦେବ ଆଉ ସେୟାର ହେଲେ କରିଦେବ। ଭିଡ଼ିଓକେ ଲାଷ୍ଟ ଯାକର ଦେଖବାର୍ ଲାଗି ତମକେ ଦିଲ୍ ସେ ଧନ୍ୟବାଦ କହୁଛେ। Thank you.